1 ନମ୍ବର ଜୋନ୍ର ସଭା ହେଲା। ଏଠି 5000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଲା। ଏଥିରୁ ଅନୁମାନ କରାଯାଉଛି, ହୃଦବୋଧ ହେଉଛି ଯେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ଆମର ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହାଙ୍କୁ ଲୋକମାନେ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୃଢ଼ ସମର୍ଥନ କରୁଛନ୍ତି। କିନ୍ତୁ କାଲି ଯେତେବେଳେ ତାଙ୍କର ସଭା ହେଲା, ତାଙ୍କର କେନ୍ଦ୍ରମନ୍ତ୍ରୀ କେତେ, MP କେତେ କିଏ ଆସିଥିଲେ, ୟାର ଅଧାରୁ ଅଧା ଲୋକ ବି ହେଇନଥିଲେ। କିନ୍ତୁ ସେମାନଙ୍କର ଜନସମାଗମ ହେଉନାହିଁ, ଅର୍ଥାତ୍ ଲୋକ ଏବେଠୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। ତେଣୁ ଭୋଟର ଯେତେବେଳେ ଫଳାଫଳ ଆସିବ, ସେତେବେଳେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ଆମର ଗୋଟେ ହୃଦବୋଧ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପରଦିନ 2 ତାରିଖ ଦିନ ଆସୁଛନ୍ତି ପାଇକମାଲ, ଅତୀତରେ ଅନେକ ଥର ଆସିଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀକୁ ସମସ୍ତେ ଭାବନ୍ତି ତାଙ୍କ ନିଜ ପରିବାର ସଦସ୍ୟ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର ସଦସ୍ୟ। ଚିହ୍ନ ବର୍ଷାରାଣୀ ସିଂ ବରିହାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାମା ଆଉ ନବୀନ ପଟ୍ଟନାୟକ ଭେଟ ଏ ପଦମପୁରବାସୀ ଭେଟି ଦେବେ, ଯାହାଫଳରେ କି ଅଞ୍ଚଳ ବହୁତ ବିକାଶ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଉ ଜଣଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି, ସେ।